ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର, ରାୟଗଡ଼ାବାସୀଙ୍କର ସ୍ୱରକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଆମ ସହିତ ଅଛନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର ଅଛନ୍ତି। ସେ ଆପଣଙ୍କୁ ବିସ୍ତୃତ ଭାବରେ ସମ୍ବୋଧନ କରିବେ। ତା ପୂର୍ବରୁ ମୁଁ ଚୁମ୍ବକରେ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ସେଇ ଜିଲ୍ଲାରେ ସେ ଜିଲ୍ଲାର ଲୋକମାନଙ୍କର ଜନମତ କଂଗ୍ରେସ ସପକ୍ଷରେ ଯାଇଛି। ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀ ବିଷମ କଟକ, ରାୟଗଡ଼ା ଏବଂ ଗୁଣପୁର, ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଜନମତ କଂଗ୍ରେସକୁ ଯାଇଛି ଏବଂ କଂଗ୍ରେସର ବିଧାୟକମାନେ ସେଠାରୁ ନିର୍ବାଚିତ ହୋଇ ଆଜି ରାୟଗଡ଼ାର ସ୍ୱର ସାରା ଓଡ଼ିଶାରେ ସାଜିଛନ୍ତି। କିନ୍ତୁ ଆଜି ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟକୁ ନେଇ ଆମେ ଆପଣମାନଙ୍କ ସାମ୍ନାରେ ବିସ୍ତୃତ ଭାବରେ ରଖିବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଏବଂ ତାଙ୍କର ପ୍ରାଥମିକ ଦାୟିତ୍ୱ ହେବା ଦରକାର କେଉଁଭଳି ଭାବରେ ରାଜ୍ୟରେ ଆଦିବାସୀମାନଙ୍କର ସ୍ୱର ଶାଣିତ ହେବ ଏବଂ ସେମାନେ ନ୍ୟାୟ ପାଇବେ। କିନ୍ତୁ ବାରମ୍ବାର ଏଥିରେ ଆମେ ବ୍ୟତିକ୍ରମ ଦେଖୁଛୁ ଏବଂ ବ୍ୟତିକ୍ରମ ଦେଖାଯାଉଛି। କାହିଁକି ଆମେ ବ୍ୟତିକ୍ରମର କଥା କହୁଛୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ଗୋଟେ ଟ୍ୱିଟ୍ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ମାନ୍ୟବର ବିଧାୟକ ଗୁଣୁପୁର ସତ୍ୟଜିତ ଗମାଙ୍ଗଙ୍କ ଟ୍ୱିଟ୍ ଏବଂ ସେ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି କେଉଁଭଳି ଭାବରେ ପୂର୍ବଦିନ ରାତି 10 ଘଟିକା 23 ମିନିଟ୍ ସମୟରେ ତାଙ୍କୁ ହ୍ୱାଟ୍ସଆପ୍ ଯୋଗେ ଲେଟର ଦେଇ ଜଣାଯାଉଛି କି ଆସନ୍ତାକାଲି ଦିନ 12ଟାରେ ଡିପିସି ମିଟିଂ ଅଛି, ଜିଲ୍ଲା ଯୋଜନା ବୋର୍ଡ଼ର ବୈଠକ ଅଛି। ଏବଂ ସେ ସେଥିରେ ସ୍ପଷ୍ଟ ଭାବରେ କହିଲେ, ଯେଉଁ ଯୋଜନା ବୋର୍ଡ଼ ବୈଠକର ଯୋଜନା ନିର୍ଦ୍ଦିଷ୍ଟ ସମୟସୀମା ଆଗରୁ ହୋଇପାରୁନି, ସେ ଯୋଜନା ବୋର୍ଡ଼ରେ ଜିଲ୍ଲାର ବିକାଶର କ'ଣ ବିକାଶ ସ୍ଥିର ହେବ? ଏବଂ ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଇବା ପାଇଁ ଚାହୁଁଛି, କେଉଁଭଳି ଭାବରେ ରାଜ୍ୟରେ ଶାସନ ପ୍ରଶାସନ ଚାଲିଛି। ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂ ଗୋଟେ ଛୋଟ ମିଟିଂ ନୁହେଁ। ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂରେ ପୁରା ଜିଲ୍ଲାର ଭବିଷ୍ୟତ ନିର୍ଦ୍ଧାରଣ କରାଯାଏ। ଏବଂ ଇଏ ହେଉଛି, ଏଇଟା ଟୁର୍ ପ୍ରୋଗ୍ରାମ, ଏଇଟା ଚିଠି ବି ନୁହେଁ। 14/5/2026ରେ ମାନ୍ୟବର ମନ୍ତ୍ରୀଙ୍କର ପିଏସ୍, ଯିଏ ଡିପିସିର ଚେୟାରମ୍ୟାନ୍ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସିଏ ଏକ ଚିଠି କରୁଛନ୍ତି, ଯେଉଁ ଚିଠିରେ ମେନସନ୍ ଅଛି କି 15 ତାରିଖ 12ଟା 40 ସମୟରେ ଡିପିସିର ରିଭ୍ୟୁ ମିଟିଂ କରାଯିବ ଏବଂ କଲେକ୍ଟରଙ୍କ ତରଫରୁ ଏଡିଏମ୍ ଏବଂ କଲେକ୍ଟର ଏହାକୁ ହ୍ୱାଟ୍ସଆପ୍ ଯୋଗେ ରାତି 10ଟା 30ରେ ବିଧାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି କି ରାୟଗଡ଼ା ଏକ ଜିଲ୍ଲା, ଯେଉଁ ଜିଲ୍ଲାରେ ଯିଏ ବି ଜିଲ୍ଲାପାଳ ହେଇଯାଉଛନ୍ତି, ପୂର୍ବରୁ ପାରୁଲ ପଟୁଆରୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ଆଶୁତୋଷ କୁଲକର୍ଣ୍ଣୀଙ୍କ କଥା କୁହନ୍ତୁ, ଯିଏ ବି ଜିଲ୍ଲାପାଳ ହେଇକି ଯାଉଛନ୍ତି, ସେମାନେ ଅଘୋଷିତ ଭାବରେ ଲୋକଙ୍କର କାମ ନ କରି ଖଣି ମାଲିକଙ୍କର ଏବଂ ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶ କେବଳ ପାଳନ କରୁଛନ୍ତି। ଯେଉଁ ନିର୍ଦ୍ଦେଶ ଖଣି ମାଲିକମାନଙ୍କ ପାଖରୁ ଯାଉଛି, ଯେଉଁ ନିର୍ଦ୍ଦେଶ ଥାର୍ଡ଼ ଫ୍ଲୋରରୁ ଯାଉଛି, ସେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭୁଲି କେବଳ ତାକୁ ପାଳନ କରୁଛନ୍ତି, ସେ ଅର୍ଡ଼ରକୁ ଫଲୋ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ସରକାରଙ୍କୁ, ଏ ଜିଲ୍ଲାପାଳଙ୍କୁ ଟିକେ ପଢ଼େଇ ଦେବା ପାଇଁ ଚାହିଁବି। ଇଏ ହେଉଛି ଦ ଓଡ଼ିଶା ଗେଜେଟ୍ ଏବଂ ଆପଣଙ୍କୁ ତାର ଗୋଟିଏ ଫର୍ଦ୍ଦ, ଗୋଟିଏ ପୃଷ୍ଠା, Odisha District Planning Committee Rules 2000ର, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଚାପ୍ଟର ଆଇଭିରେ ବିଜନେସ୍ ଅଫ୍ the committee, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯଦି କୌଣସି ପ୍ଲାନିଂ କମିଟିର ବୈଠକ କରାଯାଏ ତାହେଲେ ସେଥିରେ ସେ ମେସେଜ ମେନସନ୍ କରିଛନ୍ତି କି notice of not less than 10 days shall be given। ଅନୂନ୍ୟ 10 ଦିନ ଆଗରୁ ଆପଣଙ୍କୁ ନୋଟିସ୍ ଦେବା ପାଇଁ ପଡ଼ିବ, କିନ୍ତୁ ଆପଣ ପୂର୍ବ ଦିନ ରାତିରେ ହ୍ୱାଟ୍ସଆପ୍ରେ ଟୁର୍ ପ୍ରୋଗ୍ରାମ୍ ପଠାଉଛନ୍ତି। ଏବଂ ତା ତଳେ ମଧ୍ୟ ଲେଖା ହେଇଛି କି ଆପଣ ଯଦି ଇମର୍ଜେନ୍ସି ବେସିସ୍ରେ ମିଟିଂ କରିବା ପାଇଁ ଚାହିଁବେ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମିଟିଂ ରଖିବା ପାଇଁ ଚାହିଁବେ ବା ଚେୟାରମ୍ୟାନ୍ ଚାହିଁବେ, ମିଟିଂ ହେଇପାରିବ, କିନ୍ତୁ not less than 3 days। ଆପଣ 3 ଦିନ ପୂର୍ବରୁ ସ୍ଥିର କରିବା ପାଇଁ ପଡ଼ିବ। ମିନିମମ୍ 3 ଦିନ ଆଗରୁ ଆପଣଙ୍କୁ ନୋଟିସ୍ ଦେବା ପାଇଁ ପଡ଼ିବ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ରାଜ୍ୟ ସରକାର ଚାହୁଁନାହାନ୍ତି କି ଯେଉଁମାନେ ଲୋକମାନଙ୍କର ସ୍ୱର, ରାୟଗଡ଼ାର ବିକାଶର କଥା କହିବେ, ସେମାନେ ଏକ ବୈଠକରେ ଯୋଗ ଦିଅନ୍ତୁ ବୋଲି, ଯାହାଫଳରେ ଯେଉଁ ମିଟିଂ, ଡିପିସି ମିଟିଂ ତାଙ୍କ ଚେୟାରମ୍ୟାନ୍ ନିତ୍ୟାନନ୍ଦ ଗୌଡ଼ଙ୍କ ଅଧ୍ୟକ୍ଷତାରେ ନିଆଗଲା, ସେଥିରେ ରାୟଗଡ଼ା ଜିଲ୍ଲାର ତିନି ତିନି ଜଣ ବିଧାୟକ, 100% ବିଧାୟକ ଅନୁପସ୍ଥିତ ରହିଲେ। ଯେଉଁଠି ଯେଉଁ ବୈଠକରେ 100% ଲୋକ ପ୍ରତିନିଧି ଆବସେଣ୍ଟ ରହୁଛନ୍ତି, ସେଠି ଲୋକମାନଙ୍କର କଥା କିଏ କହିବ? ସେଠି ଲୋକମାନଙ୍କର ସ୍ୱର କିଏ ସାଜିବ? ଆମେ ପ୍ରଶ୍ନ ପଚାରୁଛୁ। ଗୋଟେ ଜିଲ୍ଲାରେ ପ୍ରତିଦିନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଉଛି ଜଣେ କଲେକ୍ଟରଙ୍କ ପାଇଁ। କଲେକ୍ଟରଙ୍କର ମନମୁଖୀ ଶାସନ ଚାଲିଛି ଜିଲ୍ଲାରେ। କଲେକ୍ଟର ଏକ ଛତ୍ରବାଦ ଶାସନ ଚଲାଇବା ପାଇଁ ଚାହୁଁଛନ୍ତି। କଲେକ୍ଟର ଭୁଲି ଯାଉଛନ୍ତି କି କଲେକ୍ଟରଙ୍କର କାମ ହେଉଛି ଅନୁପାଳନ କରିବା, କଲେକ୍ଟରଙ୍କ କାମ ହେଉଛି ନିର୍ଦ୍ଦେଶକୁ ଫଲୋ କରିବା, ଲୋକ ପ୍ରତିନିଧିମାନେ ଯେଉଁ ଲୋକମାନଙ୍କର କଥା କହିବେ ତାକୁ ପାଳନ କରିବା। କିନ୍ତୁ କଲେକ୍ଟର ନିଜକୁ ରାଜା ଭାବୁଛନ୍ତି। ଆଶୁତୋଷ କୁଲକର୍ଣ୍ଣି କଲେକ୍ଟର ରାୟଗଡ଼ା ନିଜକୁ ରାଜା ଭାବିଛନ୍ତି, ରାୟଗଡ଼ାକୁ ନିଜର ରାଜ୍ୟ ଭାବିଛନ୍ତି। ଏ ଭାଣ୍ଡାମି ବନ୍ଦ କରନ୍ତୁ। ଏବଂ ଆମେ ପୁନର୍ବାର କହିବୁ, ଆପଣମାନେ ଆଜି ଯେ ମୁଖ୍ୟମନ୍ତ୍ରୀ, ସେ ପୂର୍ବରୁ କେଉଁଝର ଜିଲ୍ଲାର ବିଧାୟକ ଥିଲେ। ନବୀନ ବାବୁଙ୍କ ସରକାର ଥିଲା, ସିଏ ବି ଏମିତି କହୁଥିଲେ କି ବିଧାୟକଙ୍କୁ ଡକାଯାଉ ନାହିଁ, ବିଧାୟକଙ୍କୁ ଡିଏମ୍ଏଫ୍ ମିଟିଂରେ ଡକାଯାଉ ନାହିଁ। ବାହୁନି ବାହୁନି କାନ୍ଦୁଥିଲେ, ତାଙ୍କୁ କଷ୍ଟ ହେଉଥିଲା। ଆମେ ଆଜି ତାଙ୍କ କଷ୍ଟ ବୁଝିପାରୁଛୁ। ସମାନ କଷ୍ଟ ଆଜି ଅନୁଭବ କରୁଛନ୍ତି ବିଧାୟକ ସତ୍ୟଜିତ ଗମାଙ୍ଗ। ଯେଉଁ କଷ୍ଟ ମୋହନ ମାଝୀ ଅନୁଭବ କରୁଥିଲେ ବିଜେଡ଼ି ଶାସନ ସମୟରେ, ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଆଦିବାସୀମାନଙ୍କର ସ୍ୱର ହେବା ପାଇଁ ଚେଷ୍ଟା କରିକି ଯେତେବେଳେ ସିଏ ବିଫଳ ହେଉଥିଲେ, ଆଜି ସମାନ ପରିସ୍ଥିତି ଦେଇ ମାନ୍ୟବର ବିଧାୟକ ଗୁଣୁପୁର ଗତି କରୁଛନ୍ତି। କଲେକ୍ଟର କଥା ଶୁଣୁନାହାନ୍ତି। ଅନ୍ତତଃପକ୍ଷେ ମୋହନ ମାଝୀ ଅନୁଭବ କରିବେ, ବିଧାୟକ ଆପଣଙ୍କୁ ସବିଶେଷ ଭାବରେ କହିବେ କେଉଁଭଳି ଭାବରେ ଜାଣି ଶୁଣି କଲେକ୍ଟର ତାଙ୍କର ଏକଛତ୍ରବାଦ ଶାସନ ଚଲାଉଛନ୍ତି। କିନ୍ତୁ ଆମେ ଅନୁଭବ କରୁଛୁ କି ଏଇ ଯେଉଁ ଭଳି କାର୍ଯ୍ୟକ୍ରମରୁ ସରକାର ବିରତି ରହିବେ ଏବଂ ଆପଣଙ୍କୁ ବିଶେଷ ଭାବରେ ବିଧାୟକ ଅଛନ୍ତି, ଯାହା ବି ଅନୁଭବ କରିଛନ୍ତି ସେ ଆପଣଙ୍କୁ ଜଣାଇବେ। କିନ୍ତୁ ଆମେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ ଏକ ହୀନ ଇତିହାସ ସୃଷ୍ଟି ହେଇଥିଲା କେଉଁଝର ଜିଲ୍ଲାରେ, ଆପଣ ଦେଖିଥିଲେ, ଆପଣ ମଧ୍ୟ ଏହାର ମୁଖସାକ୍ଷୀ, ଏହାର ପୁନରାବୃତ୍ତି ରାୟଗଡ଼ା ଜିଲ୍ଲାରେ ନ ହେଉ। ଆପଣ ଅନ୍ତତଃ ପକ୍ଷେ ଆପଣଙ୍କ ସରକାରରେ, ଆପଣଙ୍କ ଶାସନରେ